ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ ଶାମ୍ବଦଶମୀରେ ଚନ୍ଦ୍ରଭାଗା ତୀର୍ଥରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ଶାମ୍ବଦଶମୀ। ଏହି ତିଥିରେ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ ସୂର୍ଯ୍ୟ ପୂଜିବା ଲାଗି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଯାହା କିମ୍ବଦନ୍ତୀ ରହିଛି, ଏହି ଦିନରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମହାପ୍ରଭୁ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତାହାକୁ ମନେ ପକାଇ ହଜାର ହଜାର ଶ୍ରଦ୍ଧାଳୁମାନେ ସୂର୍ଯ୍ୟ ପୂଜା କରିଥିଲେ। ଆଉ ମଧ୍ୟ ଏହି ଅବସରରେ କୋଣାର୍କ ଅବଧୂତ ମଠରୁ ଏକ ରଥ ବାହାରି ଚନ୍ଦ୍ରଭାଗା କୂଳରେ ପହଞ୍ଚିବା ପରେ 21 ଦିନ ଧରି ସୂର୍ଯ୍ୟ ଉପାସନା କରାଯିବ। ଏହି ଶାମ୍ବ ଦଶମୀ ତିଥିରେ ଅର୍କ କ୍ଷେତ୍ରରେ ଭିଡ଼ ଲାଗିବା ସହ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି। Bureau report, Utkal media.
ମୋ ନାଁ ଆଜ୍ଞା ଡମ୍ବରୁଧର ପଣ୍ଡା। ମାଘ ସପ୍ତମୀକି ଆସୁଥିବା ଦକ୍ଷିଣେଶ୍ୱର ଈଶାନେଶ୍ୱର ମହାଦେବଙ୍କର ସେବକ ମୁଁ।
ଏଇ ଯେ ଆଜି ଯେଉଁ ପବିତ୍ର ଶାମ୍ବ ଦଶମୀ, ଆପଣ ଆସୁଛନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି, କ'ଣ ଆର କିମ୍ବଦନ୍ତୀ କ'ଣ ରହିଛି?
ଆଜି ଆଜ୍ଞା ପବିତ୍ର ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପୁଅ ଶାମ୍ବକୁ ଅଭିଶାପ ଦେଇଥିଲେ। ଶାମ୍ବଙ୍କ ଶରୀରରେ କୁଷ୍ଠବ୍ୟାଧି ହୋଇଯାଇଥିଲା। ତେଣୁ ସେ ଶାମ୍ବ ପଚାରିବାରେ ଶ୍ରୀକୃଷ୍ଣ କହିଲେ ଯେ ତୁ ଏଠି ମୁକ୍ତ ହେଇପାରିବୁନି, ଚନ୍ଦ୍ରଭାଗା ଅର୍କତୀର୍ଥକୁ ଯା, ସେଠି ସୂର୍ଯ୍ୟନାରାୟଣଙ୍କ ଉପାସନା କରି ସେଠି ଅଭିଶାପରୁ ମୁକ୍ତ ହେଲୁ। ତେଣୁ ଶାମ୍ବ ଆସି ଶ୍ରୀକୃଷ୍ଣ ଏଠି ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ତପସ୍ୟା କରି ସେ ଏଠି ଅଭିଶାପରୁ ମୁକ୍ତ ହୋଇଥିଲା, ଶରୀର ଆରୋଗ୍ୟ ହୋଇଥିଲା।
କ'ଣ ଆର ଐତିହ୍ୟ ପରମ୍ପରା ରହିଛି?
ଶ୍ରୀକୃଷ୍ଣଙ୍କ ପୁଅକୁ କୁଷ୍ଠରୋଗୀ ହେବାରୁ ତାଙ୍କେ ଶାପ ପାଇଥିଲେ। ପାଇବା ଯୋଗୁଁ ତାଙ୍କେ ଶ୍ରୀକୃଷ୍ଣଙ୍କ ଚନ୍ଦ୍ରଭାଗା ଦର୍ଶନ କରିକିରି, ସ୍ନାନ କରିକିରି, ଶାମ୍ବର ଦଶମୀ ପୂଜାରେ ତାଙ୍କେ ମୁକ୍ତ ହେଇକିରି ସଂସାରରେ ସମସ୍ତେ ନାଁ ରଖିବା ପାଇଁ ଆମେ ବି ଚନ୍ଦ୍ରଭାଗାକୁ ଆସିଛୁ। ପିଲାଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ସୂର୍ଯ୍ୟ ପୂଜା ଶାମ୍ବର ଦଶମୀରେ କରାଯାଏ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ ଆଜି ମନାସିରେ ସୂର୍ଯ୍ୟଦେବଙ୍କୁ ନମସ୍କାର।
ସୂର୍ଯ୍ୟଦେବଙ୍କୁ କହୁଛି, ସପରିବାର ଶାନ୍ତି କର, ସମସ୍ତଙ୍କୁ ଉଜ୍ଜଳ କର, ପିଲାମାନଙ୍କର ମଙ୍ଗଳ କର।
ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ।
କେଉଁଠୁ ଆସିଥିଲେ?
ନୟାଗଡ଼ରୁ।
ଏ ଯେଉଁ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ଆପଣ ଚନ୍ଦ୍ରଭାଗା କୂଳରେ ଅଛନ୍ତି, କ'ଣ ଆର ଐତିହ୍ୟ ରହିଛି, କ'ଣ ପାଇଁ ଆସିଛନ୍ତି ଆପଣ?
ସାମ୍ବାଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କରି ଶାମ୍ବ ଏଠୁ ଶାପମୁକ୍ତ ହେଇଥିଲେ। ସେଇଦିନଠାରୁ ଏଠି ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଗତକାଲି ଆମର ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। ଆଜି ଏ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ଗ୍ରହବିପ୍ର ବ୍ରାହ୍ମଣ, ଶାକଦ୍ୱୀପ ବ୍ରାହ୍ମଣମାନଙ୍କ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ଆମେ ସୁଦୂର ନୟାଗଡ଼ରୁ ମଧ୍ୟ ଆସିଛୁ।
ଯେ ଆଜିର ଦିନ ଯେଉଁ ସୂର୍ଯ୍ୟଦେବଙ୍କୁ ପୂଜା କରୁଛନ୍ତି ଚନ୍ଦ୍ରଭାଗାରେ, କ'ଣ ପାଇଁ ପୂଜା କରୁଛନ୍ତି, ତାର ମହତ୍ଵ କ'ଣ ରହିଛି?
ଆଜ୍ଞା। ଯେହେତୁ ଶାମ୍ବ ଏଠୁ ଶାପମୁକ୍ତ ହେଇଥିଲେ, ସେଇ ପରମ୍ପରା ଅନୁସାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯାହାର ଯାହା ରୋଗ ବ୍ୟାଧି ଥିବ, ପୂଜା କଲେ, ସୂର୍ଯ୍ୟ ପୂଜା କଲେ ମୁକ୍ତି ପାଇବା ପାଇଁ ଏଠି